ମରିଯିବ ମତେ।
କି?
ହଁ, ବାକି ସେଇ ପାଠିଆରେ ଦେଇକୁ ସେ।
କି ହଉଛି ବେ? ମରବାର ଇଚ୍ଛା ହଉଛି କି? ଏ, ମରବାର ଇଚ୍ଛା ଅଛି କି ତୁମର? ହେଁ, ହଟ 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 ହଟ।
କିଏ ମରିଆ କିଏ ବଞ୍ଚେ ଆଟା ଆମର ବସ୍ କହି ଆସୁର।
ଆମର ବସ୍ କେ ତୁଇ ଚିହ୍ନଛେ ନା?
ବହୁତ ଡେଞ୍ଜର ସିଏ। ସିଏ ଆସିଆ ନା ତୋର ପାଣି ଫଟେଇ ଦିଆ। ନା ମୋର ବସ୍ କେ ଡାକଚେ ରୁକ।
ଓ, ଡାକ ଡାକ।
ବସ୍ ଭାଇ, ବସ୍ ଭାଇ, ବସ୍ ଭାଇ। এটা আমার ଜାଗା ବେ।
ଦେଖ, ଆମର ବସ୍ ଆସିଗଲା ନା, ତୋର ଇନା ଖେଲ ଖତମ।
ଖେଲ ଖତମ।
ତୁମେ କି କରବ? ମୋର ଛୁଆ ଅଛି ଟିକେ, ମୋର ସାମନେ ଫୁଟାଣି ଦେଖଉଛ ତୁମେ। ହଁ, ଅଣ୍ଡାରୁ ଘାରି ନାଇଁ, ମୋକେ ଫୁଟାଣି ଦେଖଉଛ କି? ଫୁଟାଣି ମାରବ ନାଇଁ ବେ, ହେଲା।
ବସ୍, ତାକେ ତାନେ ବାବାଟା ଦେଖେଇ ଦେବା ନାକି?
ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର।
ଏଇଟା ତ ଗାଁର ଫାଷ୍ଟ ଘରଟା, ଏଇଠି କରିଦେଇକିରି ପଳାଏ। ଭାଇ, ଏ ଭାଇ, କିଏ ଅଛଲେ ଆସ ଜଲ୍ଦି।
କିଏ ଶଳା ଧୁମଗଟ ଶିଖେଇ କେନେ ଖାଲି ଆସୁଛି? କି ଲାଗୁ ଭିକାରୀ କି ପାଇଁ ଆସିବେ? হ্যাঁ, কি କହୁଛେ କହ।
ମଉସା, ମୁଇଁ କେହି ଭିକାରୀ ଫିକାରୀ ନାହିଁ, ମୁଇଁ ହଉଛି ଜନଗଣନା ବାଲା। ଏଇ ଦେଖ ମୋର, ଦେଖ।
ତୁଇ ବାବୁ ଧୁମଗଟରେ ଯଦି ଏଇଭଳିଆ ନାଙ୍ଗଳାଇ କରି ଆସିବ ନା, ତାହେଲେ ତାକୁ ସମସ୍ତେ ଭିକାରୀଟା ବୋଲି ନେବା। ନା ନା, ମୁଁ କହିଲି ଲାକ୍ଷ ନା ଏମିତି ଦେଖ ବାଲା ଭଳିଆ ତାକୁ ଏଠି ତ ଭିକାରୀଟା ଏମିତି ଠକୁଥିବେ ବୋଧେ।
ମଉସା, ଇନା ଦେଖ, ମୁଇଁ ମୋ ନିଜର ଗେଟଅପ୍ରେ ଆସିଛି। ଦେଖ, ମୁଇଁ ଖାଲି 1 ମିନିଟ୍ ୱେଟ୍, ଖାଲି ଫଟାଫଟ। ହ୍ୟାଲୋ, ମୋ ଟିକେ ଗେଟଅପ୍ଟା ନେଇକରି ଆସ ତ ଫଟାଫଟ।
ମାତାରି ଗୋ ପାଇ।
ଦେଖଲ ମୋର ଗେଟଅପ୍, ଦେଖଲ ମୋର ଗେଟଅପ୍।
ହେଲେ ବି ତ ଫୁଲ ପ୍ୟାଣ୍ଟଟା ନାଇଁ, ହାଫ ପ୍ୟାଣ୍ଟ ପିନ୍ଧିକରି କିଏ ଆସେ କି?
ଓ, ଏତ୍କି ନି ଆସ, ଏଇ ଏତ୍କିରେ ଆଉ ଏତ୍କି ବଜେଟ୍ ଅଛି ଆଉ ସରକାର ଯେତ୍କି ଦଉଛି ଆଉ ଏତ୍କି ଚଲେଇବା। ଚଲ, ତୁମର ଜନଗଣନା ଗଣନା ମୁଇଁ କରିଦେ। ତୁମର କିଏ କିଏ ଅଛନ୍ ସବୁ ଡାକ୍ତର ଆସ।
ହଇ, ମୁଇଁ ଚେୟାରଟା ଆଣୁଛେ, ଏଠି ବସବା।
ହଉ, ତୁମର କିଏ କିଏ ଅଛନ୍ ସବକେ ଡାକ, ଜଲ୍ଦି ଫଟାଫଟ ଡାକ, ମୋର ପାଖରେ ଟାଇମ୍ ନାହିଁ, ମୁଁ ବହୁତ ବ୍ୟସ୍ତ, ଜଲ୍ଦି ଜଲ୍ଦି।
ହଁ, ଡାକୁଛେ ଡାକୁଛେ, ଖାଲି ଟାଇମ୍ ନାଇଁ। ଭାଇ ଉଠ। ଆରେ ତୁ କେବେ ଉଠିଲୁ? ଏଠି କି ଫିଚର କିଛି ଗେଞ୍ଜି ହେଲା କି?
ନାଇଁ, ତୁମେ ତ କହିଲ ଉଠ ବୋଲି କରି ଆଉ।
ଏ ସେ ମୋର ନାଚେ ନା, ଉଠ ଭାଇ, ଉଠ ନାଚିଆ ଆୟ।
କିଲା ଉଡା କିଲି ଚୁଡୁଛେ?
ନା ଶଳା, ମୋର କାନ୍ତର କି ଚୁଡୁଛି? ମୁଇଁ କି କାଲାଟା ବେ?
ତେଲେ କି ମୁଇଁ କାଲାଟା?
ହଇ ରେ, ତୁଇ କାଲାଟା। ଶଳା କାନ୍ତର ଯଦି ଖାଲି ବାଙ୍ଗ କାନ୍ଟା ବିଙ୍ଗ ବିଙ୍ଗ କରୁଛି ଶଳା।
ମୁଇଁ କାଲାଟା?
ଏବେ ଚୁପ କରି ବସ ଶଳା, ତୁ ଗୋଟେ ବସ ଏଠି। ଏ ବସ ଏଠି, ମରିଯିବ ମତେ ଏଇଆ କଥା।
ହଁ, ଶୁଣିଲି ବେ ବୁଢା, ଚିଡୁଛେ କି ପାଇଁ? ମଉସା।
ହଁ।
ତେବେ ଏଇଟା ତୁମର ବଡ ନାତିଆ?
ନାଇଁ, ଏଟା ମୋର ସାନ ନାତିଆଟା।
ସାନ ନାତିଆ?
ନାତିଆଟା ଆଜି ଘରେ ଚାକିରିଟା ଖୋଲିଛି।
ତ କଣ କରୁଛ ଏଠି? ଅଣ୍ଡା ପଡୁଛ? ଜଲ୍ଦି ଦେଖ। ମୁଁ କହୁଛି ସେତେବେଳୁ ସମୟ ନାହିଁ, ଏଠି ଗୋଟେ ଧନ୍ଦା।
କଣ ସମୟ ନାହିଁ ଶଳାକୁ ମୁଇଁ। ପଳା ଭାଇ ପଳା। ସରିଗଲା କି ଆଜ୍ଞା? ପଳଉଛେ ଯେ।
ଆରେ ତୁମେ ତ କହୁଛ ସେତେବେଳୁ ପଳା ପଳା।
ବାର ବାର କହୁଛେ ମୋର ବଡ ନାତିଆଟା ନା ପଳା।
ଓ, ସେମିତି କହିବଲେ ସିନା, ତୁମର ତ ନାମ ନା ଏକା ଦୁକାନ ଗା ଯେ କି ଗା।
କିଏ ଲାଗେ ଦାଦା, ଡାକୁଥିଲେ ନାକି?
ହଁ, ବାକି ସେଇ ପାଠିଆରେ ଦେଇକୁ ସେ ପଳା ଖାଇ ଚାରି ଘର ଆଡେ। ପଳେଇଥିଲୁ ରେ, ଏଇ ଅନ୍ଧ କଳା ମୁଣ୍ଡ ଖରାପ ହେଇଯିବ ଶଳା। ଉଠି ଉଠି ଏ ଯା ନାଇଁ ତାକୁ ଡାକିକି ଆଣିଯା ଶଳା। ଏପଟେ ଆସେ।
କିଏ ଲାଗେ ଦାଦା? କିଏ ହେଲା ଖରାପ ଏଟା ଡାକୁଛେ?
ହଁ, ସେଇ ପାଠିଆ ତ ନାନା ଅଛି ତ, ସେ ଦେଖୁଛୁ ଶଳା। ଶଳା ଅନ୍ଧକୁ ଏସବୁ କାଲା ଖାଲି ମରିଯିବ ମଣିଷ ଶଳା। ମଥା ଖରାପ ହେଇଯିବ, ନିଜେ ନାହିଁ ମଲେ ସ୍ୱର୍ଗ ଦେଖିବ ନା।
ଗୋଟେ ହାଇୱେ ଖାଉଛୁ ବଢିଆ।
ହଁ।
ନାକି ଦରକାର ନାହିଁ, ସାର୍କେ ଦରକାର।
ଜୁହାର ଆଜ୍ଞା।
ଏସଟା କାକୁ ଦରକାର ଇଏ করে ଭୂମି ଦିବ ମତେ ସାର୍କେ ଦରକାର, ସାର୍କେ ଦରକାର ହେଲା।
ଜୁହାର ଆଜ୍ଞା।
ହଁ, ସାର୍କେ ଦରକାର ସାର୍ ସାର୍କେ ଦରକାର। ଏ ଶୁଣ, ଏଇ କାନାକୁ ପାଣି ହେଲା ନାଇଁ ଦେଖ।
Later. A few moments later.
ହଉ ମଉସା, ତୁମର ହେଇଗନାଇ ନା ଆଉ ଅଛନ୍? ଜଲ୍ଦି ଡାକ, ଜଲ୍ଦି ଡାକ।
ନାଇଁ, ହେଇଗଲା। ମୋର ତ ଏତେ ବଡ ନାତିଆ, ସାନ ନାତିଆ ଦେବେ ଖାଲି।
ହେଇଗନାଇ ତ? ହେଇଗନାଇ ତ?
ହଁ।
ହଉ, ଠିକ ଅଛି, ଠିକ ନା ଆମର ଷ୍ଟାର୍ଟ କରିଦବା ତେବେ।
ହଁ।
ହଉ ମଉସା, ତୁମର ଜଣକା ନାମ ତ ହେଲା ଉଠ, ଜଣକା ନାମ ହେଲା ପଳା। ଆଉ ଟାଇଟେଲଟା ଟିକେ ଠିକ କରି କହିଦିଅ, ଆଉ ତୁମର ନାମଟା ବି କହିଦିଅ, ମୁଇଁ ଲେଖିଦିଏ। ଆଉ ଜଲ୍ଦି ଜଲ୍ଦି।
ବାକବେ।
କଣ ହେଲା ମଉସା, ଏମିତି ଧମକଉଛ ଯେ ମତେ?
ବାକବେ ଷଣ୍ଡ ମୋର ନାଁ।
ବାକବେ ଷଣ୍ଡ, ଠିକ। ହଉ ତବେ ମଉସା, କୁହ ଜଲ୍ଦି ଜଲ୍ଦି ଏମାନଙ୍କ ନାମ।
ହଁ, ଏଟା ନା ହଉଛି ପଳାବେ କାଳିଆ ଷଣ୍ଡ।
ପଳାବେ କାଳିଆ ଷଣ୍ଡ।
ଆଉ ଏଇ ତୃତୀୟଟାର ନାଁ ହଉଛି ଉଠବେ ଧଳା ଷଣ୍ଡ।
ଧଳା ଷଣ୍ଡ।
ହଁ।
ଆଉ ତୁମର ତ ହେଲା ନାଲିଆ ଷଣ୍ଡ।
ମୋ ନାଁ ହଉଛି ବାକବେ ଷଣ୍ଡ ପୁରା ବାର ବାର କହୁଛେ ତୁମକେ।
ଓ ଆଚ୍ଛା, ମାନେ ତୁମର ଗୋଟେ ପୁରାଟା ଷଣ୍ଡ ଫ୍ୟାମିଲି ନା? ହଉ ମଉସା, କୁହ ତ ତୁମର ଗାଁ ଫାଁ ନାମ ଟିକେ କହିଦିଅ। କଣ କହୁଛନ୍ତି ମଉସା? ମଉସା, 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 କି କହୁଛ? ଶୁଣା ଯାଇତା ନାହିଁ। କି ଶଳା କୋଉଠି ପଶିଲା ଯେ ମଣିଷ। ମଉସା, ମଉସା, ଭାଇ କୁହ କୁହ, କଣ ହେଲା ତୋର ମଉସାର?
ବାବୁ ତ ଫସିଗଲେ ବାବୁ। ଇନା ଦାଦା ଆଉ କିଛି କହିବା ନାହିଁ, ତାର ଏମିତି ମାରବା ଟାଇମ ହେଇଗଲାଣି।
ସେଟା ନାଇଁ ବେ ଭାଇ।
ତାର ନା ଏମିତି ପିଇବା ଟାଇମ ହେଇଗଲାଣି।
ଚାଲ ଚାଲ, ତୁଇ କହିନା ଜାଣକେ ବସ ଏଠି। କି ଚାଲ ଭାଇ, ସେ ବିୟର ଗୋଟେ ନାଇଁ ପିଲେ ନାଇଁ କୁହେ, ଯା ଗୋଟେ ଆଣିଦେ ବିୟର। ଲୋକ କି ପରିସ୍ଥିତିରେ ପଡିଲା ଯେ ଏଇ ଚାକିରି ପାଇଁ ଯାହା ସବୁ କିଛି କରତେ ପଡିବ। ଦେଖ କ୍ୟା ଗୋଟେ ମାଗି ଦେଖ, ଆଉ କରତେ ତ ପଡବ। ଆଉ ହ୍ୟାଲୋ ଭାଇ, ଭାଇ ଦେ ନା 200 ଟଙ୍କା ମଟର ପଠେଇ ଦେ।
ତୁମେ ତ 1500 ଟଙ୍କା ଦେଇ ନେଇଥିଲେ ଯେ ଏଇନା ତମକୁ ଉଧାରି ଦେବି।
ସେ ତେଲ ଢାଲିକିନି ରଖିଛି, ପଇସାଟା ଖର୍ଚ୍ଚ କରିକେ ପଡିବ। ଜାଣି ବିୟର ଗୋଟେ ଦିଅ ନା, ଜଲ୍ଦି ଦିଅ ଭାଇ।
ପଇସା କେତେ হবে?
ହଉ, ଖାତାରେ ଲେଖି ଦେଇଥାଉ। ନିଅ ନିଅ ମଉସା, ଜଲ୍ଦି ଜଲ୍ଦି ନିଅ। ହଉ। ହଉ ମଉସା, ଏମାନେ ତ ସବୁ କ୍ଲିୟର।
ହଁ।
ଏନା ସାଙ୍ଗେ ସାଙ୍ଗେ ଶଳା ବୁଢା ରିନା ଯାଇ କରି ସାଲା ସବୁ ଚାଲିଲା ନା।
ତୁଇ କହୁଥିଲି କି?
ନା, କିଛି ନାହିଁ, କୁହ କୁହ। ହଉ, କୁହ, ତୁମର ଟିଭି ଅଛି?
ନାଇଁ।
ଫ୍ରିଜ ଅଛି?
ନାଇଁ।
ଏସି ଅଛି?
ନାଇଁ।
ଆଉ ଗାଡି ଘୋଡ଼ା କିଛି?
କି ନାଇଁ।
ଆଉ ଆଇନା?
ନାଇଁ।
ଆଉ କି ଅଛି ତୁମର? ତ ବାଟା ଅଛି?
ନାଇଁ, ମୋର କେବଳ ମୋର ଦୁଇ ନାତିଆ ଅଛନ୍ତି, ସେମାନେ ହିଁ ମୋର ସବୁ ସମ୍ପତ୍ତି।
ବହୁତ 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 ସୁନ୍ଦର।
ଜାଣିଲେ ନା?
ହେଲେ ମୁଁ ତ ତୁମ ନାତିଆ ମାନଙ୍କୁ ସବୁ ଦେଖିଦେଲି।
ହଁ, ଏଇଟା ମୋର ପରିବାର।
ଆମର ମାଉସୀ କୋଉଠି ଅଛନ୍ତି? ନା ନା ନା।
ଏଇ ସେ ନା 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 ନେଇଛି ମାନେ ପୁରା ତେଲା ଖାଇବା ହେଇଛେ ନାମ ନେଇଛୁ ପୁଅ ପଳାଠୁ ଭଲର ମଙ୍ଗଳ ଅଛି ଯଦି।
ଏ ଭାଇ, କି ନା ନା ନା, ଓଇ, କି ନା ନା ନା? ମଉସା, କଣ ଚାଲିଛି ଏ ମଉସା?
ଏ ବାବୁ।
ହଁ।
ବହୁତ ଦିନ ତଳର କଥା ବାବୁ, ଅନ୍ଧାର ରାତି ହେଇଥାଏ, ଚାରିଆଡେ ସାମସୁମ ଏମିତି ଆବାଜ ଆସୁଥାଏ ବାବୁ। ଜାଣିଛେ ବାବୁ, ଏଇ ରାତିରେ ନା ମୋର ମାଲଟା ଚାଡିଂ କରି ଚାଲିଛି।
ମାଲଟା?
ତୋର ନାନା ଆଉ କା ସାଙ୍ଗେ ଦିନ ପଳେଇଲା। ଏ ବାବୁ, ଆଉ ଗୋଟେ ବିୟର କାଇଁ ଗଲା, କାଇଁ ଗଲା? ଅଜବ ଷଣ୍ଡର ଗଜବ।